ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିକେ ଏରୁଡାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଏହି ଜୁନିୟର କ୍ଲର୍କ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କ ମଧ୍ୟରୁ ଅନେକ ପିଲା କମେଣ୍ଟ କରୁଥିଲେ ଯେ ଏହି ପୋଷ୍ଟରେ ଆମକୁ କେଉଁ ଡିପାର୍ଟମେଣ୍ଟ ମିଳିପାରେ, ତା ଉପରେ ଏକ ଭିଡ଼ିଓ କରନ୍ତୁ। ତେଣୁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ସର୍ଟରେ ସବୁ ଡିପାର୍ଟମେଣ୍ଟରେ ଅଲ୍ ଓଡ଼ିଶାରେ କେତେ ପୋଷ୍ଟ ଥିଲା, ତା ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। GK Erudite, a revolutionary movement toward success. ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ପ୍ରଥମେ ଜୁନିୟର କ୍ଲର୍କରେ ଫାର୍ଷ୍ଟ ଡିପାର୍ଟମେଣ୍ଟ ହେଉଛି ଏଗ୍ରିକଲଚର। ଏହି ଡିପାର୍ଟମେଣ୍ଟ ଅଣ୍ଡରରେ ଡାଇରେକ୍ଟ ସଏଲ୍ କନଜରଭେସନ୍ ଅଣ୍ଡରରେ ଟୋଟାଲ ଓଡ଼ିଶାରେ 54ଟି ପୋଷ୍ଟ ଥିଲା। ଡିପାର୍ଟମେଣ୍ଟଟି ଆପଣଙ୍କର ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଏହା ଅଣ୍ଡରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍ ଯାଉଛି। ଏଥିରେ ଅଲ୍ ଓଡ଼ିଶାରେ 82ଟି ପୋଷ୍ଟ ଥିଲା। ନେକ୍ସଟ ଡିପାର୍ଟମେଣ୍ଟଟି ହେଉଛି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ। ଏଥିରେ ଟୋଟାଲ 154 ପୋଷ୍ଟ ଥିଲା। ନେକ୍ସଟ ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ 18ଟି ପୋଷ୍ଟ ଥିଲା। ନେକ୍ସଟ ଆପଣଙ୍କର Revenue and Disaster Management Department। ଏହି ଡିପାର୍ଟମେଣ୍ଟରେ ବହୁତ ପିଲା ପାଇବେ, କାରଣ ଏହା ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ କଲେକ୍ଟର ଓ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ 905ଟି ପଦବୀ ଓ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ଅଣ୍ଡରରେ 15ଟି ପଦବୀ ଅଛି। ଏଥିରେ ଆପଣଙ୍କର ତହସିଲ, କଲେକ୍ଟର ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସ ସବୁ ଯାଉଛି ଓ ଏଥିରେ ଟୋଟାଲ 920ଟି ଭ୍ୟାକେନ୍ସି ଥିବାରୁ ଏହି ଡିପାର୍ଟମେଣ୍ଟଟି ଅଧିକ ପିଲାମାନଙ୍କୁ ମିଳିବ, ଏହା ଆଶା କରାଯାଏ। ନେକ୍ସଟ ଆପଣଙ୍କର Social Security and Empowerment of Persons with Disabilities, ଏଥିରେ 45ଟି ପଦବୀ ଥିଲା। ନେକ୍ସଟ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ନଅଟି ପଦବୀ। ଏହିସବୁ ଡିପାର୍ଟମେଣ୍ଟ ଗଲା ଜୁନିୟର କ୍ଲର୍କ ପାଇଁ। ଏବେ ଜୁନିୟର ଆସିଷ୍ଟାଣ୍ଟରେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟଟି ମିଳିବ। ଏଥିରେ ଟୋଟାଲ 243ଟି ପଦବୀ ଥିଲା। ଏହି ଯେଉଁ ସବୁ ଡିପାର୍ଟମେଣ୍ଟ ଦେଖିଲେ, ଏହି ସବୁରେ special drive for SC ST backlog vacancy 221ଟି ଥିଲା। ଅଲ୍ ଓଭର ଟୋଟାଲ ଓଡ଼ିଶାରେ 1746ଟି ପୋଷ୍ଟ ଆପଣଙ୍କର ବାହାରିଥିଲା। ନେକ୍ସଟ ଆପଣଙ୍କର ଡିଭି ବିଷୟରେ ମଧ୍ୟ ବହୁତ କ୍ୟୁରିୟସ୍ ଥିଲା। ଡିଭି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହୋଇପାରେ। ଏହା ବିଷୟରେ କୌଣସି ସଠିକ୍ ଇନଫର୍ମେସନ୍ ମିଳିଲେ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଆଉ ଯଦି ଏହି ଜବ୍ର ୱାର୍କିଂ ପ୍ରୋଫାଇଲ୍ ଆଉ ସାଲାରୀ କେମିତି ମିଳିବ, ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଆପଣ ଏକ ବେସିକ୍ ଆଇଡ଼ିଆ ପାଇପାରିବେ। ନେକ୍ସଟ ଆପଣଙ୍କର ଯାହା ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରେ ପାଇପାରିବେ। Till then, stay tuned. Thank you for listening. God bless you all.